ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Friends, Jobs and News YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଏକ ନୂଆ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ଆସିଯାଇଅଛି। ତା ବିଷୟରେ ଆମେ ଆଜି ଡିଟେଲ୍ସ କଥାବାର୍ତ୍ତା ହେବା। ଦେଖନ୍ତୁ, ଏଇ ଜବ୍ ନୋଟିଫିକେସନ୍ଟି ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ତରଫରୁ ହିଁ ଆସିଛି ଏବଂ ଏହା ଅଫିସ୍ ଆସିଷ୍ଟାଣ୍ଟ ଏବଂ ଅଦର ପୋଷ୍ଟ ପାଇଁ ଆସିଛି ଏବଂ ଏହା ଏକ ୱାକିଂ ଇଣ୍ଟରଭ୍ୟୁ ଅଟେ। ଓକେ, ଆମେ ଚାଲନ୍ତୁ ଦେଖିବା ଜବ୍ ଡିଟେଲ୍ସ ବିଷୟରେ, ମାନେ ଆପଣଙ୍କ ଡେଟ୍ କେବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣଙ୍କର ଏଜ୍ ଲିମିଟ୍ କ'ଣ ହେବା ଦରକାର, ଆପଣ କେମିତି ଆପ୍ଲାଏ କରିବେ, ଏସବୁ ଡିଟେଲ୍ସ ବିଷୟରେ ଆମେ ଏବେ ଜାଣିବାକୁ ଯାଉଛେ। ଯଦି ଆପଣ ଏଇ ଡିଟେଲ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଏବଂ ଆପଣ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ବହୁତ ସାରା କିଛି ଇନଫର୍ମେସନ୍ ମିସ୍ କରିଦେବେ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏ ଯେଉଁ ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ତରଫରୁ ଯେଉଁ ୱାକିଂ ଇଣ୍ଟରଭ୍ୟୁଟି ଆସିଅଛି, କେଉଁ କେଉଁ ପୋଷ୍ଟ ପାଇଁ ଏଇଟା ଆଭେଲେବୁଲ୍ ଅଛି, ସେଇଟା ଆମେ ପ୍ରଥମେ ଜାଣିବା। ଦେଖନ୍ତୁ, ଏହା ରିସର୍ଚ୍ଚ ଆସୋସିଏଟ୍, ଅଫିସ୍ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ହିଁ ପୋଷ୍ଟ ଅଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ପାଞ୍ଚଟା ହିଁ ଅଛି। ଚାଲନ୍ତୁ ଯିବା ଏବେ ଇମ୍ପୋର୍ଟାନ୍ସ ଡେଟ୍ ବିଷୟରେ, କେଉଁ କେଉଁ ଡେଟ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ ସେମାନେ କରାହେଇଛି। ଦେଖନ୍ତୁ, ପ୍ରଥମ ଡେଟ୍ ରହୁଛି ରିସର୍ଚ୍ଚ ଆସୋସିଏଟ୍ ମାନଙ୍କ ପାଇଁ କ'ଣ କ'ଣ ଡେଟ୍ସ ଅଛି ଲେଖା ହେଇଛି ଏଠି। Last date for sending their CV by email recruit COE 1। ଦେଖନ୍ତୁ, ଆମେ ଏବେ ରିସର୍ଚ୍ଚ ଆସୋସିଏଟ୍ ମାନଙ୍କର ଡେଟ୍ସ ବିଷୟରେ ଆମେ ଏବେ କଥାବାର୍ତ୍ତା ହେବା। ଦେଖନ୍ତୁ, ତାଙ୍କ ପାଇଁ last date sending their CV by email ହେଉଛି 14/11/2020। ମାନେ ଆପଣଙ୍କୁ 14/11/2020 ପୂର୍ବରୁ ଆପଣଙ୍କର CV ଏଇ ଇମେଲ୍ ID, ଯେଉଁ ଇମେଲ୍ ID ଏଠି ମେନସନ୍ ହେଇଛି, ସେଇ ଇମେଲ୍ ଆଇଡ଼ିକି ଆପଣଙ୍କୁ ପଠାଇବାର ଅଛି ଏବଂ ପଠାଇ ସାରିଲା ପରେ ସେମାନଙ୍କ ତରଫରୁ ସେମାନେ ସର୍ଟ ଲିଷ୍ଟେଡ଼ କରିବେ ଏବଂ ଆପଣଙ୍କୁ ସେମାନେ ଫୋନ୍ କରିବେ। ଫୋନ୍ ଯେଉଁ ଆପଣ ଯେଉଁମାନେ ସବୁ ସିଲେକ୍ଟେଡ଼ ହେବେ ଇଣ୍ଟରଭ୍ୟୁ ପାଇଁ, ସେମାନଙ୍କୁ ଫୋନ୍ କରିବେ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 17/11/2020। ମାନେ ଯେଉଁମାନଙ୍କୁ ସେମାନେ କଲ୍ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ 17/11/2020ରେ ହେବ। ଓକେ, ଦେନ୍ ଆମେ ଏବେ ନେକ୍ସଟ ଯିବା ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ କ'ଣ କ'ଣ ଡେଟ୍ ସେମାନେ ପ୍ରୋଭାଇଡ଼ କରାହେଇଛି। ଦେଖନ୍ତୁ, ଏଠି ବି ସେମିତି ଲାଷ୍ଟ ଡେଟ୍ ଅଛି, CV send କରିବାର ଲାଷ୍ଟ ଡେଟ୍ ହେଉଛି 15/11/2020। ଆପଣ ଏଥିରେ ବି ସେମିତି ଆପଣ ନିଜ CV ଏଇ ଯେଉଁ ଇମେଲ୍ ID ଏଠି ଯେଉଁ ପ୍ରୋଭାଇଡ଼ କରାଯାଇଛି, ସେଥିରେ ଆପଣ ନିଜର CV ହିଁ ସେଣ୍ଡ କରିବେ ଏବଂ ଆର୍ ବି ସେଇ ପ୍ରୋସିଜିଓରରେ ହିଁ ସେମାନେ ସିଲେକ୍ସନ୍ ଯାହାକୁ କରିଥିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ଯେଉଁ ହେବ, ଇଣ୍ଟରଭ୍ୟୁ ଆପଣଙ୍କର ହେବ 18/11/2020, ମାନେ ନଭେମ୍ବର ମାସ 18 ତାରିଖ ଦିନ ହିଁ ଆପଣ ଇଣ୍ଟରଭ୍ୟୁ ହେବ। ତାପରେ ଆମେ ଯିବା ଅଫିସ୍ ଆସିଷ୍ଟାଣ୍ଟଙ୍କ ପାଖକୁ। ଅଫିସ୍ ଆସିଷ୍ଟାଣ୍ଟ ବି ସେଇଭଳିଆ, ତାଙ୍କର CV procedure same. ଆପଣଙ୍କ ନିଜର CV ସେଇ ଇମେଲ୍ ଆଇଡ଼ିକି ହିଁ ପଠାଇବାକୁ ପଡ଼ିବ 15/11/2020 ପୂର୍ବରୁ। ମାନେ ଆପଣ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଛି, ତା ପୂର୍ବରୁ ଆପଣଙ୍କ ନିଜ CV ସେଠି ପଠାଇବାକୁ ପଡ଼ିବ। ତାପରେ ପଠାଇଲେ ଆପଣଙ୍କ ସିଭିର କିଛି ଭ୍ୟାଲୁ ରହିବନି। ଓକେ, ଦେନ୍ ତାପରେ ତାର ଯେଉଁ ୱାକିଂ ଇଣ୍ଟରଭ୍ୟୁ ଯେଉଁଟା ଅଛି, ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ହେଉଛି 19/11/2020, ମାନେ ନଭେମ୍ବର 19 ତାରିଖ ଦିନ ହିଁ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଆମେ ଏବେ ଆସିବା ତାର ଏଜ୍ ଲିମିଟ୍ ଉପରେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ଏଜ୍ ଲିମିଟ୍ 30 ଇୟର୍ସ ଅଛି। ମାନେ ଆପଣ 30 ଇୟର୍ କିମ୍ବା 30 ଇୟର୍ ବିଲୋ 30, 30 ବର୍ଷ ତଳକୁ ହେଇଥିଲେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍, ନହେଲେ ଆପଣ ଏଲିଜିବୁଲ୍ ନୁହଁ। ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଲିଜିବୁଲ୍ ଡେଟ୍ ରହୁଛି, ମାନେ ଯେଉଁ ଇୟର୍ ରହିଛି, ଆପଣଙ୍କୁ 25 ଇୟର୍ ହେବା ଦରକାର। 25 ଇୟର୍ କିମ୍ବା 25 ଇୟର୍ ତ ତଳକୁ ହେବା ଦରକାର। ତା ଉପରକୁ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆମେ ଆସନ୍ତୁ ଦେଖିବା ଏଇ ଯେଉଁ ପୋଷ୍ଟ ଅଛି, ତାର କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ କ'ଣ ସବୁ ଅଛି। ଦେନ୍ ଆପଣ PhD କରିବା ଦରକାର, MSc କରିବା ଦରକାର, 12th କରିବା ଦରକାର। 12th ମାନେ ଅଫିସ୍ ଆସିଷ୍ଟାଣ୍ଟ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ତାହେଲେ ମିନିମମ୍ 12th ହେବା ଦରକାର। ଏବଂ ଆପଣ ଯଦି ରିସର୍ଚ୍ଚ ଆସିଷ୍ଟାଣ୍ଟ କି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ MSc କିମ୍ବା PhD complete କରିବା ଦରକାର। ଓକେ, ଆଉ ଆ ବିଷୟରେ ଆଉ କିଛି ଯାହା ଆପଣଙ୍କୁ ଡିଟେଲ୍ସ ଜାଣିବା ଦରକାର, ଆପଣ ନୋଟିଫିକେସନ୍ ପେଜ୍ଟି ଯେତେବେଳେ ଡାଉନଲୋଡ଼୍ କରିବେ, ସେଥିରୁ ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆମେ ଏବେ ଯିବା ତା'ର ସାଲାରୀ ଡିଟେଲ୍ସ ଉପରେ, କେତେ କ'ଣ ଆପଣଙ୍କୁ ସାଲାରୀ ଏବଂ କେତେ କେତେଟା ଭ୍ୟାକେନ୍ସି ଆପଣଙ୍କର ଅଛି। ଦେଖନ୍ତୁ, ନେମ୍ ଅଫ୍ the post ହେଉଛି ରିସର୍ଚ୍ଚ ଆସୋସିଏଟ୍ ଏବଂ PDF। ଏଇ ଯେଉଁ ପୋଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଦୁଇଟି ହିଁ ଅଛି ଏବଂ ତାଙ୍କ ସାଲାରୀ 30,000 ଅଛି। ଏବଂ ସେକେଣ୍ଡ ଦେଖନ୍ତୁ, ଲେଖା ହେଇଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଏମାନଙ୍କ ପାଇଁ ଭ୍ୟାକେନ୍ସି ଦୁଇଟି ହିଁ ଅଛି, ଯାହାର ସାଲାରୀ 12,000 ଅଛି, ମାନେ 12,000 ଟଙ୍କା। ଏବଂ ତୃତୀୟ ଯେଉଁ ପୋଷ୍ଟଟି ଅଛି, ସେଇଟା ହେଉଛି ଅଫିସ୍ ଆସିଷ୍ଟାଣ୍ଟ, ଯାହା ପାଇଁକି ଗୋଟେ ହିଁ ଭ୍ୟାକେନ୍ସି ଅଛି ଏବଂ ଯାହାର ସାଲାରୀ ହେଉଛି 8,000 ଟଙ୍କା। ଦେଖନ୍ତୁ, ଆମେ ଏବେ ଦେଖିବା କେମିତି ଏଠି ଆପ୍ଲାଏ ଆମେ କରିବା। ଯେଉଁ ଏଠି ଯାହା ବି ଲେଖା ହେଇଛି, ମୁଁ ସେଇଟା ବୁଝେଇ ଦେଉଛି ଆପଣଙ୍କୁ। ଏଠି ଲେଖା ହେଇଛି କି ଯେଉଁମାନେ ଆପଣ ଧର ଗୋଟେ କ୍ୟାଣ୍ଡିଡେଟ୍ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର CV, ଆପଣ ଯେଉଁ CV ଆପଣ ବି ସେଣ୍ଡ କରିବେ, ସେ CV ଏବଂ ଆପଣଙ୍କର ଯାହା ଯାହା ସବୁ ମାର୍କସିଟ୍ ଅଛି, 10th ହଉ, +2, +3, PG, MSc, PhD, ଯାହା ସବୁ ମାର୍କସିଟ୍ ଅଛି ଏବଂ ଯାହା ସବୁ ସାର୍ଟିଫିକେଟ୍ ଅଛି। ଆଉ ଆପଣଙ୍କର ସେଠି ଗୋଟେ ଲେଖା ହେଇଛି ନା, ଆପଣଙ୍କର ଯେଉଁ ନୋଟିଫିକେସନ୍ର ପ୍ରଥମ ପେଜ୍ର ଆପଣଙ୍କର ଯେଉଁ PDF, ତା'ର ବି ଗୋଟେ PDF ବାହାର କରିକି ସବୁଯାକକୁ ଆପଣ କମ୍ପୋଜ୍ କରିକି ଆପଣ ସେମାନଙ୍କୁ ମେଲ୍ କରିଦେବାକୁ ପଡ଼ିବ। ମେଲ୍ କରିବେ, ନହେଲେ ଗୋଟେ ଏଠି ଅଛି ଗୋଟେ ଆଡ୍ରେସ୍, ଏଠି ଗୋଟେ ମେନସନ୍ ସେମାନେ କରିଛନ୍ତି, ସେଇ ଆଡ୍ରେସ୍ରେ ଆପଣ ପଠାଇଦେବାକୁ ପଡ଼ିବ, ନହେଲେ ଆପଣ ମେଲ୍ କରିଦେବେ। ଓକେ, ମେଲ୍ କରିଦେଲା ପରେ ସେମାନେ ସେଇଠୁ ହିଁ ଆପଣଙ୍କର ମେଲ୍କୁ ଦେଖିକି, ଆପଣଙ୍କ ସିଭିକୁ ଦେଖିକି ସେମାନେ ସର୍ଟଲିଷ୍ଟେଡ଼ କରିବେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ହେଉଛନ୍ତି ତାଙ୍କ ଜବ୍ ପାଇଁ। ଦେନ୍ ସେ ଆପଣଙ୍କୁ ଫୋନ୍ କରିବେ ଗୋଟେ ଦିନ ପୂର୍ବରୁ, ଆପଣଙ୍କର ଇଣ୍ଟରଭ୍ୟୁର ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ଫୋନ୍ କରିବେ। ଦେନ୍ ଆପଣ ଫୋନ୍ ଆପଣଙ୍କୁ ଆସିଲା ପରେ ଆପଣ ଯିବେ ଇଣ୍ଟରଭ୍ୟୁ ପାଇଁ। ଦେନ୍ ଆମେ ଏଠି କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ କିଛି ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ତାର ତିନିଟାର ତାର ଲିଙ୍କ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ। ଆପଣ ଯେଉଁଠିକି ଯାଇକି ବି ଆପଣ କ୍ଲିକ୍ କରିକି ତାକୁ ଦେଖିପାରିବେ ଏବଂ ଆପଣଙ୍କର ନୋଟିଫିକେସନ୍ର ପ୍ରଥମ ପେଜ୍ ଆପଣଙ୍କୁ ଯାହାହେଲେ ବି ଦରକାର, ସେଥିରେ ପଠାଇବାକୁ ପଡ଼ିବ, ସେଇଟା ଆପଣ ନିହାତି ଦେଖିବେ। ଏବଂ ଅଫିସିଆଲ୍ ୱେବସାଇଟ୍ ବି ଆମେ ଏଠି ତାର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେଇଛୁ। ସେଠି ଆପଣ ନିଜେ ଯାଇକି ଅଫିସିଆଲ୍ ୱେବସାଇଟ୍ ଯାଇକି ଆଉ କିଛି ଡିଟେଲ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଜାଣିପାରିବେ। ଜବ୍ ବିଷୟରେ ଏତିକି ମୁଁ କହୁଛି। ଏବଂ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଏବଂ ମୋର କଣ୍ଟେଣ୍ଟ କି ଆମ ଭିଡ଼ିଓର କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ଦୟାକରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଦୟାକରି ଆପଣ ସେୟାର ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏବଂ ଦୟାକରି ଆମ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମକୁ ସବୁବେଳେ ପାଇଁ ଆମ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ଯଦି କିଛି ନୂଆ ଜବ୍ ନୋଟିଫିକେସନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସବୁବେଳେ ପାଇଁ ଆମ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.